ସମସ୍ତଙ୍କୁ ନମସ୍କାର। ଆପଣ ଜାଣିଛନ୍ତି, ଆମର ଏଇ ଗୀତଗୋବିନ୍ଦ ଭବନରେ ପ୍ରତିଦିନ ପର୍ଯ୍ୟାୟକ୍ରମେ ବିଭିନ୍ନ ପ୍ରମୁଖ ବିଭାଗର ଏଠାରେ ବଜେଟ୍ ସଂକ୍ରାନ୍ତରେ ପ୍ରେସ୍ ବ୍ରିଫିଂ କରାଯାଉଛି। ସେହି କ୍ରମରେ ଆଜି ଦ୍ୱିତୀୟ ଦିନରେ ଆମର ଏହି ପ୍ରେସ୍ ବ୍ରିଫିଂରେ ଉପସ୍ଥିତ ଅଛନ୍ତି ଜଳସମ୍ପଦ ବିଭାଗର ମାନ୍ୟବର ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ ମହୋଦୟା। ତାଙ୍କ ସହିତ ଅଛନ୍ତି ଆମର ଡେଭଲପମେଣ୍ଟ କମିଶନର ମ୍ୟାଡ଼ାମ୍ ତଥା ୱାଟର ରିସୋର୍ସ ବିଭାଗର ଏସିଏସ୍ ହିସାବରେ ସେ ମଧ୍ୟ କାର୍ଯ୍ୟ କରୁଛନ୍ତି, ସେ ଏଠି ଉପସ୍ଥିତ ଅଛନ୍ତି। ତା ସହିତ EIC water resource ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ତେଣୁ ଆଜିର ଏହି ପ୍ରେସ୍ ବ୍ରିଫିଂ କାର୍ଯ୍ୟକ୍ରମରେ ଜଳସମ୍ପଦ ବିଭାଗରେ ବଜେଟ୍ ସଂକ୍ରାନ୍ତରେ ସେମାନେ ଏଠି ବିଶଦ ଭାବରେ ଆପଣମାନଙ୍କୁ ଅବଗତ କରାଉଛି। ସମସ୍ତ ଇଲେକ୍ଟ୍ରୋନିକ୍ସ ଏବଂ ପ୍ରିଣ୍ଟ ମିଡ଼ିଆର ବନ୍ଧୁ ଯେଉଁମାନେ ଉପସ୍ଥିତ ଅଛନ୍ତି, ତାଙ୍କୁ ଅନୁରୋଧ କରିବି ସେମାନେ ଏଥିରେ ସକ୍ରିୟ ଅଂଶଗ୍ରହଣ କରିବେ ଏବଂ ଏହି କାର୍ଯ୍ୟକ୍ରମକୁ ଆମେ ଆଗକୁ ନେବା।
ସମସ୍ତଙ୍କୁ ମୋର ନମସ୍କାର। ଜାଣି ଖୁସି ହେବେ ଯେ ଆଜି ଓଡ଼ିଶା ଗୋଟେ ପ୍ରଗତିଶୀଳ ରାଜ୍ୟରେ ପରିଣତ ହେବାକୁ ଯାଉଛି, ଯାହା ଆପଣମାନେ ସମସ୍ତେ ଜାଣିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ସ୍ୱପ୍ନର ଓଡ଼ିଶା, ସୁଦକ୍ଷ ଓଡ଼ିଶା, ଯେଉଁ ଓଡ଼ିଶାକୁ ସେ ସବୁବେଳେ ଚେଷ୍ଟା କରିଛନ୍ତି ସମସ୍ତ ଜନସାଧାରଣଙ୍କର ଯାହା ଆବଶ୍ୟକତା ଅଛି ତାକୁ ପୂରଣ କରି ଓଡ଼ିଶାକୁ ଗୋଟେ ସୁଦକ୍ଷ ଓଡ଼ିଶାରେ ଗ୍ରହଣ କରିବା ଲାଗି ଚେଷ୍ଟା କରିଛନ୍ତି। ଆଜି 23 ବର୍ଷର ସରକାର ପ୍ରତ୍ୟେକ କ୍ଷେତ୍ରରେ ଆଜି ସଫଳତା ସାଉଁଟିବା ଲାଗି ଯାଇଛନ୍ତି। ଆଜି ବଜେଟର ହାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ 2000 ମସିହାରେ ଯେତେବେଳେ ସରକାରକୁ ଆସିଥିଲେ, ସେଇ ସରକାର ସମୟରୁ ଆଜିର ଦିନରେ ଆପଣ ଦେଖୁଥିବେ 2000 କୋଟିରୁ ଆଜି 2,30,000 କୋଟିରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ବଜେଟ୍ ଉପସ୍ଥାପନ କରାଯାଇଛି। ସେଇ ବଜେଟରେ ଆଜି ଜଳ ସମ୍ପଦ ବିଭାଗ, ଯେଉଁ ବିଭାଗରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ ଯେ ଓଡ଼ିଶାରେ 70 ଭାଗରୁ ଅଧିକ ଲୋକ ଚାଷ ଉପରେ ନିର୍ଭର କରନ୍ତି, ସେଇ ଚାଷୀମାନଙ୍କର ଉନ୍ନତି ଏବଂ ଚାଷୀ ଭାଇର ଉନ୍ନତି ଲାଗି ସବୁବେଳେ ସଦା ତତ୍ପର ଥିବା ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏକି ବଜେଟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାଙ୍କର ଚେଷ୍ଟା ଅଛି ଯେ ଆମେ ବଜେଟରେ ରଖିଛୁ, ଯେତେବେଳେ 2000ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ସରକାର ଗଠନ କରିଥିଲେ, 850 କୋଟି ଟଙ୍କା ବ୍ୟୟ ବରାଦ ରଖାଯାଇଥିଲା। 5 ବର୍ଷ ରଖାଯାଇଛି ଭିଜନ, ଯେଉଁ ଭିଜନ 75,000 କୋଟିକୁ ଆମେ ଲକ୍ଷ୍ୟ ରଖିଛୁ, ଯେଉଁ ଲକ୍ଷ୍ୟ ସ୍ଥଳରେ ପହଞ୍ଚିବା ଲାଗି ଆମ ବିଭାଗ ସଦା ସର୍ବଦା ତତ୍ପର। ଏ ବର୍ଷର ଆର୍ଥିକ ବଜେଟକୁ ଆମେ 11,665 କୋଟି ଟଙ୍କାର ଲକ୍ଷ୍ୟ ରଖାଯାଇଛି। ଜଳ ସମ୍ପଦ ବିଭାଗ ହେଉଛି ଗୋଟେ ସାଧାରଣ ଲୋକ ଚାଷୀ ଭାଇର ଯାହା ଆବଶ୍ୟକତା ଅଛି ତାକୁ ପୂରଣ କରିବା ଲାଗି ଚେଷ୍ଟା କରାଯାଏ। ଏ ବର୍ଷ ଆମେ 6 ଗୋଟି ନୂତନ ବୃହତ ଏବଂ ମଧ୍ୟମ ପ୍ରକଳ୍ପ ନିର୍ମାଣ କରିବା ଲାଗି ଯାଉଛୁ। ଯେଉଁ 6 ଗୋଟି ବୃହତ ଏବଂ ମଧ୍ୟମ ପ୍ରକଳ୍ପ ଆରମ୍ଭ କରାଯିବ, ତାହା ହେଉଛି ନବରଙ୍ଗପୁରର ନବରଙ୍ଗପୁର ଉଠା ଜଳସେଚନ, ବଲାଙ୍ଗୀରର ଅପରଲାନ୍ଦ, ନୟାଗଡ଼ର ବୃତଙ୍ଗ, ଅନୁଗୁଳର ସମାକୋଇ, ଗଞ୍ଜାମରେ ପିପଲପଙ୍ଗା ଓ ମୟୂରଭଞ୍ଜରେ ଖଇରବନ୍ଧନ। ବୃହତ ମଧ୍ୟମ ଜଳସେଚନ ପ୍ରକଳ୍ପର ନିର୍ମାଣ ପାଇଁ 3355 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଗଞ୍ଜାମରେ ଘଟକେଶ୍ୱର ଡ୍ୟାମ୍, ନୟାଗଡ଼ରେ କୁସ୍ମି ବ୍ୟାରେଜ, ଅନୁଗୁଳ ଜିଲ୍ଲାରେ ମଞ୍ଜୋର ସମ୍ପ୍ରସାରଣ ଭଳି 3 ଗୋଟି ବୃହତ ମଧ୍ୟମ ଜଳସେଚନକୁ ପ୍ରକଳ୍ପକୁ କାର୍ଯ୍ୟ ଶେଷ କରିବା ଲାଗି ଲକ୍ଷ୍ୟ ରଖାଯାଇଛି। ତା ସହ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପଶ୍ଚିମ ଓଡ଼ିଶା ପ୍ରତି ଥିବା ପ୍ରତିବଦ୍ଧତା, ଯେହେତୁ ଆପଣମାନେ ସମସ୍ତେ ଜାଣିଛନ୍ତି ସବୁବେଳେ ଅଦିନିଆ ବର୍ଷା ମୌସୁମୀ କାରଣରୁ ପଶ୍ଚିମ ଓଡ଼ିଶାରେ ଜଳର ଅଭାବ ଲାଗି ମଧ୍ୟ ଚାଷୀମାନେ ସବୁବେଳେ ହଇରାଣ ହୁଅନ୍ତି ଆଉ ମରୁଡ଼ିର ସମସ୍ୟା ଦେଖାଯାଏ, ଯେଉଁଥିଲାଗି ବଲାଙ୍ଗୀରରେ ଲୋୟର ସୁକ୍ତଲ ଭଳି ଗୋଟେ ବୃହତ ଜଳସେଚନ ପ୍ରକଳ୍ପ ତଥା କେନ୍ଦୁଝର ଜିଲ୍ଲାର କାନପୁର ଜଳସେଚନ ପ୍ରକଳ୍ପ ଜଳଭଣ୍ଡାରର ଜଳ ସଞ୍ଚୟ କାର୍ଯ୍ୟ ପ୍ରାରମ୍ଭ କରାଯିବ। ଏତଦ୍ ବ୍ୟତୀତ ବୈତରଣୀ ନଦୀର ଆନନ୍ଦପୁର ବ୍ୟାରେଜ ସହ ସାଳନ୍ଦୀ ନଦୀର ବିଦ୍ୟାଧରପୁର ବ୍ୟାରେଜକୁ ମଧ୍ୟ ସଂଯୋଗ କରୁଥିବା ସଂଯୋଗୀକରଣ କେନାଲକୁ ମଧ୍ୟ ଚଳିତ ବର୍ଷ କାର୍ଯ୍ୟକ୍ଷମ କରିବା ଲାଗି ଲକ୍ଷ୍ୟ ରଖାଯାଇଛି। ପଶ୍ଚିମ ଓଡ଼ିଶାବାସୀଙ୍କ ପ୍ରତି ଥିବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଥିବା ପ୍ରତିବଦ୍ଧତା ସ୍ୱରୂପ ବରଗଡ଼ ଜିଲ୍ଲାର ବିଜେପୁର, ସୋହେଲା ଓ ବରପାଲିର ଚାଷୀ ଭାଇମାନଙ୍କୁ ଉପକୃତ କରିବା ଲାଗି 2020 ମସିହାରେ ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପ ଆରମ୍ଭ ହୋଇଥିଲା। 11 ଫୁଟ ବ୍ୟାସ ବିଶିଷ୍ଟ ପାଇପ୍ ଲାଇନ୍ ବ୍ୟବହାର କରି ଏହି ପ୍ରକଳ୍ପକୁ ଦ୍ରୁତ ଗତିରେ କାର୍ଯ୍ୟକାରୀ କରାଯାଉଛି।
ଯାହାକି ଗୋଟେ ସରକାରଙ୍କର ମୁଖ୍ୟ ଲକ୍ଷ୍ୟ ଥିଲା, ଗୋଟେ ପ୍ରୋଜେକ୍ଟ ଆରମ୍ଭ ହେଇକିନା ତାକୁ କେମିତି ଜଲ୍ଦି ଠିକ୍ କରାଯିବ ଏବଂ ସାଧାରଣ ଜନସାଧାରଣଙ୍କୁ ଲୋକାର୍ପିତ କରାଯିବ ଆଉ ଚାଷୀ ଭାଇମାନଙ୍କର ଲାଗି ଉନ୍ନତି ଲାଗି ଚେଷ୍ଟା କରାଯିବ, ଯେଉଁଟା ହିଁ ଗୋଟେ ଲକ୍ଷ୍ୟ। ତେଣୁ ମୁଁ ନିଶ୍ଚିତ ଭାବରେ କୃତଜ୍ଞତା ଜଣାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯାହାଙ୍କର ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତାଧାରା ଏବଂ ସୁଦୂର ପ୍ରସାରୀ ଚିନ୍ତାଧାରା ଲାଗି ଆଜି ସଫଳ ହେବା ଲାଗି ଯାଉଛି। ଆପଣ ଜାଣି ଖୁସି ହେବେ ଯେ ଆମେ ଉଚ୍ଚଭୂମି ଅଞ୍ଚଳରେ କୃଷକମାନଙ୍କ ଲାଗି ମଧ୍ୟ ପାର୍ବତୀଗିରି ଉଠା ବୃହତ ଜଳସେଚନ ମାଧ୍ୟମରେ 170 ଗୋଟି ନୂତନ ବୃହତ ଉଠା ଜଳସେଚନ ପ୍ରକଳ୍ପକୁ ମଧ୍ୟ ମଞ୍ଜୁରୀ ମିଳିଛି, ଯେଉଁଥିଲାଗି 500 କୋଟିର ବ୍ୟୟବରାଦ ଲକ୍ଷ୍ୟ ରଖାଯାଇଛି। ଚାଷୀଙ୍କ ଚାହିଦାକୁ ଦୃଷ୍ଟିରେ ରଖି 2021 ଏବଂ 22, 2025ରୁ 26 ମଧ୍ୟରେ 1 ଲକ୍ଷ ଡିପ୍ ବୋରୱେଲ୍ ମଧ୍ୟ ସ୍ଥାପନ କରାଯାଇଛି। 2023-24 ଆର୍ଥିକ ବର୍ଷରେ 20,000 ଡିପ୍ ବୋରୱେଲ୍ର ମଧ୍ୟ ସଂଯୋଗ କରିବା ଲାଗି 300 କୋଟି ଟଙ୍କା ମଧ୍ୟ ଲକ୍ଷ୍ୟ ରଖାଯାଇଛି। ତାର ସହ ଆପଣ ଜାଣିଥିବେ, ଯେତେବେଳେ ପ୍ରାକୃତିକ ଦୁର୍ବିପାକ ଆସେ, ସବୁବେଳେ ଜଳ ସମ୍ପଦ ବିଭାଗ ସବୁବେଳେ ତତ୍ପର ହିସାବରେ କାମ କରେ, ଯେଉଁଟାକି ବିଶେଷ କରି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ପୁରୀ ଜିଲ୍ଲାର ପାଖାପାଖି 200 କିଲୋମିଟର ଲୁଣା ବନ୍ଧକୁ ସୁଦୃଢ଼ କରିବା ଲାଗି ମୁଖ୍ୟମନ୍ତ୍ରୀ ବାତ୍ୟା ପ୍ରତିରୋଧ ଲୁଣା ବନ୍ଧ ପ୍ରକଳ୍ପ ପାଇଁ 763 କୋଟି ଟଙ୍କା ମଞ୍ଜୁର କରାଯାଇଛି। ତେଣୁ ବନ୍ୟା ପ୍ରବଳ ଅଞ୍ଚଳରେ ବନ୍ୟା ନିୟନ୍ତ୍ରଣ, ବନ୍ଧ ଓ ଜଳ ନିଷ୍କାସନ ପାଇଁ ମଧ୍ୟ 961 କୋଟି ଟଙ୍କାର ବ୍ୟୟ ବରାଦ ରଖାଯାଇଛି। ମୁଖ୍ୟମନ୍ତ୍ରୀ ଆଡ଼ିବନ୍ଧ ତିଆରି ଯୋଜନା ଅଧୀନରେ ମଧ୍ୟ 500 ଗୋଟି ଚେକ୍ ଡ୍ୟାମ୍ କରିବା ଲାଗି ଲକ୍ଷ୍ୟ ରଖାଯାଇଛି। ପ୍ରତ୍ୟେକ ଯାହା ଯାହା ଆମର ପ୍ରୋଜେକ୍ଟ ଅଛି, ପ୍ରତ୍ୟେକ ପ୍ରୋଜେକ୍ଟକୁ ହାତକୁ ନେଇ ଠିକ୍ ସମୟରେ କେମିତି କାର୍ଯ୍ୟ ଆରମ୍ଭ ହେବ ଏବଂ ଠିକ୍ ସମୟରେ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ଲାଗି ଆମର ବିଭାଗ ତତ୍ପର। ମୋର ସାଙ୍ଗରେ ଆମର ପ୍ରିନ୍ସିପାଲ ସେକ୍ରେଟାରୀ ଅଛନ୍ତି, EIC ଅଛନ୍ତି। ନିଶ୍ଚିତ ଭାବରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ସମସ୍ତଙ୍କର ସହଯୋଗ, ମିଳିତ ସହଯୋଗରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତାଧାରାକୁ ପୂରଣ କରିବା ଲାଗି ଆମେମାନେ ସଦା ତତ୍ପର। ତେଣୁ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ତ ବର୍ତ୍ତମାନ ଆମେ ଗୋଟେ ପ୍ରେଜେଣ୍ଟେସନ ଛୋଟିଆଟା ଆପଣଙ୍କୁ ଦେଖାଉଛୁ। ଆମର ବଜେଟ୍ ଯେଉଁ ଅଛି ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟର, ସେଇଟା ସବୁ ପୁରା ବଢ଼ି ବଢ଼ି ଚାଲିଛି। ସୋ ଯଦି 5 5 ବର୍ଷରେ ଆମେ ଦେଖିବା, ସୋ 2010-11ରେ ଯଦି ରଫଲି 3000 ଥିଲା, ତ ସେଟା ଫିର ଆଉ 5 ବର୍ଷରେ 6000ରୁ ଉର୍ଦ୍ଧ୍ୱ ହେଲା, ଆଉ ତାପରେ ଆଉ 5 ବର୍ଷରେ 9000 ହେଲା। ଆଣ୍ଡ you would expect କି ଏବେ 12 ହେବ, କିନ୍ତୁ ଅଲରେଡ଼ି ଆମେ 25-26ର କଥା ଯଦି କରିବା ତ ତବ ତକ ଆଉ 15 ହେଇଯିବ। ସୋ ସେଇଟା ମୁଁ ଆପଣଙ୍କୁ ବସ୍ ଜଣାଇବାକୁ ଚାହେଁ ଯେ ଏତେ ଗୁରୁତ୍ୱ ଦିଆଯାଉଛି ଜଳ ସମ୍ପଦକୁ। ନମ୍ବର 2, ତାପରେ ଆପଣ ଏବେ ଇରିଗେସନ ପୋଟେନ୍ସିଆଲ ଯେଉଁ କ୍ରିଏଟ୍ ହେଉଛି, ମାନେ ଆମେ କେମିତି ଯେଉଁ ନୂଆ ଇରିଗେସନ ପୋଟେନ୍ସିଆଲ କ୍ରିଏଟ୍ କରୁଛୁ, ଯଦି ଆପଣ 10 10 ବର୍ଷରେ ଦେଖିବେ ତ ଯଦି 1990 ଟୁ 99 ଆମେ କରୁଥିଲେ, 5 ଡେକେଡ୍ରେ ଆମେ ଆଶା କରୁଛୁ ସେଇଟା ଆଉ ବଢ଼ିବ। ନେକ୍ସଟ, ଇଏ ସବୁ ଆମର ଯେଉଁ ପ୍ରୋଜେକ୍ଟସ୍ ଏଇ ରିସେଣ୍ଟ ଇୟର୍ସରେ କମ୍ପ୍ଲିଟ୍ ହେଇଛି, ଆପଣ ସମସ୍ତେ ଜାଣିଛନ୍ତି। ସୋ ଫର୍ ଏକ୍ଜାମ୍ପଲ୍ ଦିଓ ଡ୍ୟାମ୍, ଏଇଟା ମୟୂରଭଞ୍ଜରେ। ଅପର ଇନ୍ଦ୍ରାବତୀ ଲିଫ୍ଟ କେନାଲ 25,000 ହେକ୍ଟେର କଳାହାଣ୍ଡି ରେ ଦଉଛି। ତାପରେ ଏଟା ରେତ ଡ୍ୟାମ୍ କଳାହାଣ୍ଡି, ତେଲେଙ୍ଗିରି କୋରାପୁଟ। ଲୋଅର ଇନ୍ଦ୍ରା ଡ୍ୟାମ୍ ଏଟା ନୂଆପଡ଼ା ଆଣ୍ଡ ବଲାଙ୍ଗୀରରେ ଦଉଛି। ରୁକୁରା ଡ୍ୟାମ୍ ଏଇଟା ଅଛି। ତାପରେ ନେକ୍ସଟ, ଗଙ୍ଗାଧର ମେହେର ଲିଫ୍ଟ, ଯେଉଁ ମ୍ୟାଡ଼ାମ ଆମର ମିନିଷ୍ଟର ମ୍ୟାଡ଼ାମ କହିଲେ, ଏଇ ବର୍ଷ ତାକୁ କମ୍ପ୍ଲିଟ୍ କରିବା ପାଇଁ ଆମେ ପ୍ଲାନ୍ କରିଥିଲେ ସେପ୍ଟେମ୍ବରରେ, ବଟ୍ ଆପଣ ଜାଣିକରି ଖୁସି ହେବେ ଯେ ଆମେ ଏଟା ଜୁନରେ ହିଁ ଲୋକାର୍ପିତ କରିବା ପାଇଁ ପ୍ରତିବଦ୍ଧ ଅଛୁ। ଦିନରୁ ଚାଲିଛି, ସେଇଥିରେ ବହୁତ କମ୍ପ୍ଲିକେସନ୍ସ ଥିଲା, କିନ୍ତୁ ସେ ଧୀରେ ଧୀରେ ସେ complications including court case, land acquisition, technical issues ଯେତେ ବି ଥିଲା, ସେଇଟା ଆମେ ରିଜଲ୍ଭ କରି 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 ଚାଲିଛୁ। ଆଉ ଆମେ ଲାଷ୍ଟ 2 ଇୟର୍ସରେ ଅଲରେଡ଼ି 32,000, ମାନେ like a major irrigation project ଆମେ ଅଲରେଡ଼ି ଦେଇସାରିଛୁ। ଆଉ ଏଇ ବର୍ଷ ଏହି ଖରିଫରେ, ଆସନ୍ତା ଖରିଫରେ ଆମେ ପୁଣି 10,000 ହେକ୍ଟେର ଆଉ ଫ୍ରେଶ୍ ଆୟକଟ ଏଇଥିରେ ଦେବୁ। ନେକ୍ସଟ, ଲୋଅର ସୁକତେଲ ଆପଣ ସମସ୍ତେ ଜାଣିଥିବେ, ସେ କିଛି କମ୍ପ୍ଲିକେସନ୍ସ ଯୋଗୁଁ ଇଏ ତାର ପ୍ରୋଗ୍ରେସ୍ ଏତେ ହେଇପାରୁନଥିଲା, କିନ୍ତୁ ବର୍ତ୍ତମାନ ସେଇଟା ବହୁତ ଜୋରସୋରରେ କାମ ଚାଲିଛି।
ରାତିରେ ମଧ୍ୟ ଆପଣ ଏ ଫଟୋ ଦେଖନ୍ତୁ, ରାତିରେ ମଧ୍ୟ ସେଠି କାମ ଚାଲିଛି। ଆମର ଚାରିଟା କ୍ରେନ୍ ସେଠି କାମ କରୁଛି और ଆମେ ଆଶା କରୁଛୁ ଯେ ଏଇ ବର୍ଷ ତାର ୱାଟର ଇମ୍ପାଉଣ୍ଡ ଆମେ କରିବୁ। ତାର ଡିଷ୍ଟ୍ରିବ୍ୟୁସନ ସିଷ୍ଟମ ଉଭୟ ଲେଫ୍ଟ ବ୍ୟାଙ୍କ, ରାଇଟ୍ ବ୍ୟାଙ୍କ ପାଇଁ ଟେଣ୍ଡର ହେଇଯାଇଛି, କାମ ଚାଲିଛି। ସେଇଟା ଅଣ୍ଡରଗ୍ରାଉଣ୍ଡ ପାଇପଲାଇନ୍ ଜରିଆରେ କରାଯିବ। ନେକ୍ସଟ, ଆନନ୍ଦପୁର ବ୍ୟାରେଜ ଆପଣ ଜାଣିଥିବେ ଯେ ଏଇଟା କେଉଁଝର ଡିଷ୍ଟ୍ରିକ୍ଟରେ ଅଛି, ବୈତରଣୀ ନଦୀ ଉପରେ। ଏହି ବ୍ୟାରେଜର ବ୍ୟୁଟି କିମ୍ବା ଆପଣ ଯେଉଁ କହିବେ ୟୁନିକନେସ୍ is that ସେଇଥିରେ ଗୋଟେ ଲିଙ୍କ କେନାଲ ବାହାରୁଛି और ସେ ଲିଙ୍କ କେନାଲ ବିଦ୍ୟାଧରପୁର ବ୍ୟାରେଜରେ ପାଣି ଦେବ। ତାର ଦୁଇଟା ଆଡଭାଣ୍ଟେଜ। ପ୍ରଥମ, ସେ 60,000 ହେକ୍ଟେର ନୂଆ ଆୟକଟ କ୍ରିଏଟ୍ କରିବ ସୋରୋ ପର୍ଯ୍ୟନ୍ତ, ଆଣ୍ଡ दूसरा that जो ବିଦ୍ୟାଧରପୁର ବ୍ୟାରେଜର ନିଜର କମାଣ୍ଡ ଥିଲା, ସେଇଥିରେ ମଧ୍ୟ ସେ ପାଣି ଦେବ। ତ ରବିରେ ଆମେ 60,000 ଖଣ୍ଡେ ଆଉ ପାଇବୁ। So this is a very very good project, and ୟାର ଲିଙ୍କ କେନାଲ ଯେଉଁଟା ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ, ସେଇଟା ଆମେ ଏହି ଖରିଫରେ ଲୋକାର୍ପିତ କରିବା ପାଇଁ ଚେଷ୍ଟିତ। ନେକ୍ସଟ, କାନୁପୁର ପ୍ରୋଜେକ୍ଟ ବି ଆମର ଗୋଟେ କଳାହାଣ୍ଡି, ଗୋଟେ କେଉଁଝର ଡିଷ୍ଟ୍ରିକ୍ଟର ପ୍ରୋଜେକ୍ଟ ଅଛି। ଏଇଥିରେ ବି ବହୁତ ପ୍ରୋବ୍ଲେମ୍ସ ଥିଲା। There were technical problems, court related problems, land acquisition related problems, ଯେଉଁଟା ଆମେ କ୍ରମାଗତ ଭାବରେ ରିଜଲ୍ଭ କରି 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 ଏବେ ବର୍ତ୍ତମାନ ଆମେ ଏଇ ଷ୍ଟେଜକୁ ପହଞ୍ଚିଛୁ ଯେ ଆମେ ଏହି ବର୍ଷ towards the end of the year perhaps ଆମେ ତାକୁ ମଧ୍ୟ ୱାଟରକୁ ଇମ୍ପାଉଣ୍ଡ କରିବୁ। ତାର ମାନେ ହେଲା ଯେ ଆମେ ରିଭର ଗ୍ୟାପ୍ କ୍ଲୋଜ୍ କରିକିରି ସେଇଥିରେ ପାଣିକୁ ରଖିବୁ। That is the first stage of the dam. Next. ଆପଣମାନେ ସମସ୍ତେ ଶୁଣିଥିବେ ଯେ ବର୍ତ୍ତମାନ ଆମେ ଇନଷ୍ଟ୍ରିମ୍ ଷ୍ଟୋରେଜ ଷ୍ଟ୍ରକ୍ଚର୍ସ କରୁଛୁ। ତାର ଉଦ୍ଦେଶ୍ୟ ହେଉଛି ଯେ ଆଗେ ଯେତେବେଳେ ବ୍ୟାରେଜ କିମ୍ବା ଡ୍ୟାମ୍ ହେଉଥିଲା, ସେଇଥିରେ ଲ୍ୟାଣ୍ଡ ଆକ୍ୱିଜିସନ୍ ଦରକାର, ଲୋକ ଡିସପ୍ଲେସ୍ ହେଉଥିଲେ। ଏବେ ବର୍ତ୍ତମାନ ଏଇଥିରେ ପାଣି ଭିତରେ ହିଁ, ମାନେ ରିଭର ଭିତରେ ହିଁ ସେ ପାଣି ରହିବ, ସେହି ହିସାବରେ ଏଟା କରାଯାଉଛି। ସୋ ଇନ୍ ଷ୍ଟ୍ରିମ୍ ଷ୍ଟୋରେଜ ଷ୍ଟ୍ରକ୍ଚର୍ସ ଆମର 30 ଆଗେ ଆରମ୍ଭ ହେଇଥିଲା ଫେଜ୍ 1ରେ, ଫେଜ୍ 2ରେ 16, ଆଉ ଏବେ ଯେମିତି ଆମର ମିନିଷ୍ଟର ଆପଣଙ୍କୁ ଜଣାଇଲେ, ଆମେ ଆଉ 20 କରିବା ପାଇଁ ଏଇ ବଜେଟରେ ପ୍ରାବଧାନ ରଖିଛୁ। ଆଣ୍ଡ ଆପଣ ଖୁସି ହେବେ ଜାଣିକରି, ସେ ଯେଉଁ 30ଟା ଆରମ୍ଭ ହେଇଥିଲା, ସେଇ ଭିତରୁ ଅଲରେଡ଼ି 10 ଖଣ୍ଡେ କାମ ଆରମ୍ଭ ହେଇଯାଇଛି। ଗୋଟେ ସପ୍ତମାତୃକା जो ଆମେ ତଳେ ଦେଖାଉ, ଇଏ ସପ୍ତମାତୃକା जो ଦେଖାଉଛୁ ଯାଜପୁର ଜିଲ୍ଲାରେ, ଏଇଟା ସରିଯିବ ଏହି ଜୁନ ଜୁଲାଇରେ, ଆଉ ବାକି ସବୁରେ ବିଭିନ୍ନ ଷ୍ଟେଜରେ ଅଛି। ଇଏ ସବୁ ବଡ଼ ପ୍ରୋଜେକ୍ଟ और ଆମେ ଆଶା କରୁଛୁ ଦ୍ୟାଟ୍ ଏଇଟା ଆମେ ଖୁବ୍ ଶୀଘ୍ର କମ୍ପ୍ଲିଟ୍ କରିବୁ। ନେକ୍ସଟ, ପାର୍ବତୀ ଗିରି ଇରିଗେସନ जो mega lift irrigation project, ଲାଭ ଅଛି ଯେ ଆମେ जो अपलैंड एरिया ଥାଏ, ସବୁ ଲୋ ଲ୍ୟାଣ୍ଡକୁ ଆମର ଡ୍ୟାମ୍ ଇଏ ସବୁ ପହଞ୍ଚି ଯାଏ, କିନ୍ତୁ जो अपलैंड ଏରିଆ ଅଛି, ସେଇଥିରେ ଆମେ ମେଗା ଲିଫ୍ଟ ଇରିଗେସନ ପ୍ରୋଜେକ୍ଟ କରୁଛୁ। ଏଇଟା ବହୁତ ସକ୍ସେସଫୁଲ ଆମର ଷ୍ଟେଟ୍ରେ। ଏଇଥିରେ ଲ୍ୟାଣ୍ଡ ଆକ୍ୱିଜିସନ ଦରକାର ନାହିଁ। ସବୁଠୁ ବେଷ୍ଟ ଅଛି ଯେ ମାଇକ୍ରୋ ଇରିଗେସନ, ମାନେ ଆମେ ଯେହେତୁ ଛୋଟ ଛୋଟ ଚକକୁ ପହଞ୍ଚୁଛୁ, ସେଇ ଜାଗାରେ ସେମାନେ କ୍ୟାଶ କ୍ରପ୍ସ କରିପାରିବେ, ଏ ସବୁ ଅଛି। ଇକ୍ୱିଟେବଲ୍ ଡିଷ୍ଟ୍ରିବ୍ୟୁସନ୍ ହେଉଛି ଆଣ୍ଡ ଯେହେତୁ ଅଣ୍ଡରଗ୍ରାଉଣ୍ଡ ପାଇପଲାଇନ୍ ଜରିଆରେ ହେଉଛି, ତାହେଲେ ୱାଟର ଲସ୍ जो ଇଭାପୋରେସନ୍ ଯୋଗୁଁ କି ଅନ୍ୟ ସେଇଟା ହୁଏ ନାହିଁ। ଆମେ 208 ପ୍ରୋଜେକ୍ଟସ୍ ପ୍ରଥମ ଫେଜ୍ରେ ଟେକଅପ୍ କରିଥିଲେ, ସେଇଟା ସବୁ କମ୍ପ୍ଲିଟ୍ ହେଇକରି ଆମେ ବର୍ତ୍ତମାନ 2.64 ଲାଖ ହେକ୍ଟେରରେ ପାଣି ଦେଉଛୁ। ଆଉ ଏବେ ଆଉ ଗୋଟେ ଯେଉଁ ସେକେଣ୍ଡ ଫେଜ୍ ହେଇଛି, ସେଇଥିରେ ଆମେ 170 ଆଉ ମେଗାଲିଫ୍ଟ ନେବୁ। ଆଉ ମ୍ୟାଡ଼ାମ୍ ଯେମିତି କହିଲେ, ଏହି ବଜେଟରେ ଆମେ 41 mega lift out of that 170 ଆମେ ଆରମ୍ଭ କରିବୁ। ତା ପାଇଁ ଅଲରେଡ଼ି ଟେଣ୍ଡର ପ୍ରୋସେସ୍ ହେଇଯାଇଛି, ଆଉ କିଛିଟା ଜାଗାରେ କାମ ମଧ୍ୟ ଆରମ୍ଭ ହେଇଯାଇଛି। Next, deep borewell and community lift irrigation, ଏଇଟା ବି ଆମର ଡିପାର୍ଟମେଣ୍ଟର ବହୁତ ଗୁରୁତ୍ୱପୂର୍ଣ୍ଣ ଗୋଟେ ସ୍କିମ୍। ଏଇଥିରେ ଅଲରେଡ଼ି ଆମେ ଗୋଟେ ଲକ୍ଷ୍ୟ, ମ୍ୟାଡ଼ାମ୍ ଆପଣଙ୍କୁ କହିଲେ, ଡିପ୍ ବୋରୱେଲ୍ କରିସାରିଛୁ, ଆଉ ସେହିଭଳି କ୍ଲିପ୍ସ ମଧ୍ୟ କମ୍ୟୁନିଟି ଲିଫ୍ଟ ଇରିଗେସନ ପ୍ରୋଜେକ୍ଟସ୍ ଗୁଡ଼ାଏ କରିସାରିଛୁ। ଇଏ ଗ୍ରାଫ ଜରିଆରେ ମୁଁ ବସ୍ ଦେଖାଇବାକୁ ଚାହୁଁଛି ଯେ ଆମର ଯେଉଁ ଡିପ୍ ବୋରୱେଲ୍ କରିବାର କ୍ଷମତା ଥିଲା ଆମ ଡିପାର୍ଟମେଣ୍ଟର, ସେଇଟା ବି ଆମେ ଧୀରେ ଧୀରେ ବଢ଼େଇ ବଢ଼େଇ ଚାଲିଛୁ। ବର୍ତ୍ତମାନ ଆମେ 15,000, 16,000 ବର୍ଷକୁ କରିପାରୁଛୁ। ଆମେ ଏଇଥର 20,000ର ଟାର୍ଗେଟ ରଖିଛୁ। ସେଇଭଳି ଆପଣ ଦେଖିବେ, ତାର ଯେଉଁ ଇରିଗେସନ ପୋଟେନ୍ସିଆଲ ବି ବଢ଼ି ବଢ଼ି ଚାଲିଛି। ଆମେ କିଛିଟା ପ୍ରୋଜେକ୍ଟସରେ ସୋଲାର ପ୍ୟାନେଲ୍ସ ଲଗାଇକରି ବି କରୁଛୁ। That is very sustainable way of irrigation. Next. ଏଇ ଚିତ୍ରରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଦେଖାଉଛି ଯେ ଆମେ କେମିତି ବିଭିନ୍ନ ଟାଇପ୍ର କ୍ରପ୍ସ କରିବା ପାଇଁ ଚେଷ୍ଟା କରୁଛୁ। ଆମେ ସମସ୍ତେ ଜାଣିଛୁ ଯେ ଆମର ରାଜ୍ୟରେ ପ୍ୟାଡି ପ୍ରତି ଟିକେ ଲୋକଙ୍କର ବେଣ୍ଟ ଅଛି, ସେଇଟା ସ୍ୱାଭାବିକ ଅଛି, ବହୁତ ଦୀର୍ଘ ଦିନରୁ ଚାଲିଛି। କିନ୍ତୁ ଆମେ ତାଙ୍କୁ ଚେଷ୍ଟା କରୁଛୁ କି ଆପଣ ଅନ୍ୟ କ୍ରପ୍ କଲେ ପାଣି ବି କମ୍ ୟୁଜ୍ ହେବ, ଆପଣଙ୍କ ପ୍ରଫିଟ୍ ବି ବେଶୀ ହେବ। ତ ଆପଣ ସନଫ୍ଲାୱାର, କଦଳୀ, ଅନ୍ୟ ଫ୍ଲାୱାର, ଅର୍କିଡ, ଅନିୟନ, ବାଇଗଣ, ଅନ୍ୟ ଭେଜିଟେବଲ୍ସ ଆଣ୍ଡ ଇଏ ଯେଉଁ ଆପଣ ଦେଖୁଛନ୍ତି ଏଟା ଷ୍ଟ୍ରବେରୀ। ଏଇଟା ସମସ୍ତେ ଶୁଣିଥିଲେ ଆଗେ କୋରାପୁଟରେ ହେଉଛି, କିନ୍ତୁ ଇଏ କନ୍ଧମାଳ ଷ୍ଟ୍ରବେରୀ ଆଣ୍ଡ ଆମେ ଏଇଟା ପ୍ରଥମ ଥର ଲିଫ୍ଟ ଇରିଗେସନ ଜରିଆରେ କରିଛୁ। ନେକ୍ସଟ। ୱାଟର ୟୁଜ୍ ଏଫିସିଏନ୍ସି, ଯେମିତି ଆପଣ ଇଲେକ୍ଟ୍ରିକରେ ଶୁଣିଥିବେ କି how to cut down T&D losses, ସେଇ ଭଳିଆ ଆମେ ୱାଟରରେ ବି କରୁଛୁ ଯେ ଆମର ଯେତେ ପାଣି ଅଛି, କେତେ ଆମେ ତାକୁ ଶୃଙ୍ଖଳିତ ଭାବରେ ଲୋକଙ୍କ ପାଖକୁ ପହଞ୍ଚାଇ ପାରିବୁ। ତା ପାଇଁ ଆମେ ଅଣ୍ଡରଗ୍ରାଉଣ୍ଡ ପାଇପଲାଇନ୍ ସିଷ୍ଟମ ବହୁତ ୟୁଜ୍ କରୁଛୁ ବର୍ତ୍ତମାନ। ତାର ଲାଭ ଅଛି, ଶୀଘ୍ର ହେଉଛି, ୱାଟର ଲସ୍ ହେଉନାହିଁ, ଲ୍ୟାଣ୍ଡ ଆକ୍ୱିଜିସନ୍ ଦରକାର ନାହିଁ। ସୋ ଆମେ ଏଇଟା କରୁଛୁ, ତା ଯୋଗୁଁ ଆମେ ଏତେ ଲ୍ୟାଣ୍ଡ ଆକ୍ୱିଜିସନକୁ ଆଭଏଡ଼ କରିପାରୁଛୁ। ଆଣ୍ଡ ଆମେ ତା ସହିତ ଲାଇନିଂ ଯଦି କେନାଲର କରିଦେବୁ କି ରୋଟେସନାଲ ସିଷ୍ଟମ କରିଦେବୁ କି କମାଣ୍ଡ ଏରିଆର ଯେଉଁ ଫିଲ୍ଡ ଡ୍ରେନ୍, ଫିଲ୍ଡ ଚ୍ୟାନେଲ କରିଦେବୁ, ତ ଆମେ ଆଉ ବେଶୀ ଏରିଆକୁ ପହଞ୍ଚି ପାରିବୁ। ତା ପାଇଁ ମଧ୍ୟ ଆମେ ଆମର କରୁଛୁ। ନେକ୍ସଟ। ଏଇଟା ଆନନ୍ଦପୁର କେନାଲର ଲାଇନିଂ ଚାଲିଛି, ରାତିରେ କାମ ଚାଲିଛି। और ତାଳଡଣ୍ଡା କେନାଲ ତ ଆପଣ ସମସ୍ତେ ଦେଖିଛନ୍ତି କେମିତି ଥିଲା। ଆମେ ତାକୁ ଗୋଟେ ଜିଓ ସିନ୍ଥେଟିକ୍ ୟୁଜ୍ କରିକିରି ଏଇଟା ଲାଇନିଂ କରିଛୁ। ଆଣ୍ଡ ବିଭିନ୍ନ ଷ୍ଟେଟ୍ରୁ ବର୍ତ୍ତମାନ ଲୋକ ଆସିକରି ଏଇଟା ଦେଖୁଛନ୍ତି। 2 ଦିନ ଆଗରୁ ଆମର ତାମିଲନାଡୁ Additional Chief Secretary Water Resources और ତାଙ୍କ ଟିମ୍ ଆସିଥିଲେ। ତାଙ୍କର ଚେନ୍ନାଇ ସହରରେ ଯେଉଁ ବକିଙ୍ଗମ କେନାଲ ଅଛି, ତାକୁ ମଧ୍ୟ ସେମାନେ ଏମିତି କରିବାକୁ ଚାହୁଁଛନ୍ତି। ନେକ୍ସଟ। ଏଇଟା ମଧ୍ୟ ସେଇ ହାଉ ଛୋଟ, ମାନେ ଆପଣମାନେ ଭାବୁଥିବେ ଇଏ ଛୋଟ ପ୍ରୋଗ୍ରାମ ଅଛି କମାଣ୍ଡ ଏରିଆ, କିନ୍ତୁ ଆମ ପାଇଁ, ଆମର ସରକାର ପାଇଁ ଏଇଟା ନିହାତି important, because reaching the tail end, ପୁରା ଏଣ୍ଡ ପର୍ଯ୍ୟନ୍ତ ଆମେ କେମିତି ଚାଷୀ ପାଖକୁ ପହଞ୍ଚିବା, ସେଇଟା ଆମର ପ୍ରୋଗ୍ରାମ। ଆଣ୍ଡ ସେଇଥିରେ ଆମେ ମଧ୍ୟ ସେଇଟା କରୁଛୁ। ମାଇକ୍ରୋ ଇରିଗେସନ ପାଇଁ ମଧ୍ୟ ଲୋକଙ୍କୁ ସେଇଟା କରୁଛୁ ଏନକରେଜ। ନେକ୍ସଟ। ମ୍ୟାଡମ୍ ମିନିଷ୍ଟର କହିଲେ ଯେ ଆମର cyclone resilient, climate resilient infrastructure development ଆମେ ସେଇଟା କରୁଛୁ। ନେକ୍ସଟ। और ଏହି ବଜେଟରେ ଆମେ ଗୋଟେ ସ୍କିମ୍ ବନେଇଛୁ, ଯେଉଁଥିରେ ଆମେ ଯେତେ ଆମର ସେଲାଇନ୍ ଏମ୍ବାଙ୍କମେଣ୍ଟ ଅଛି, ସେ ସେଲାଇନ୍ ଏମ୍ବାଙ୍କମେଣ୍ଟକୁ ଡିଫରେଣ୍ଟ ଫେଜେସରେ ଆମେ ଏମ୍ବାଙ୍କମେଣ୍ଟକୁ ଷ୍ଟ୍ରେନ୍ଥେନ୍ କରିବା। ତାର ଲାଭ ହେଉଛି ଯେ ସେଲାଇନ୍ ଯେଉଁ ସଲ୍ଟି ୱାଟର ଆସୁଛି, ସେଲାଇନ୍ ଇଙ୍ଗ୍ରେସ୍, ସେଇଟା ମଧ୍ୟ କମିଯିବ। ପ୍ଲସ୍ ଯଦି ସାଇକ୍ଲୋନ୍ ଆସୁଛି, ଦେନ୍ ଅଲସୋ ଏଇଟା ଆମକୁ ୟୁଜଫୁଲ୍ ରହିବ। ଏଇଥିରେ ଆମେ ଟେକ୍ନିକାଲ ଏକ୍ସପର୍ଟିଜ୍ ନେଉଛୁ। ଗୋଟେ National Institute of Ocean Technology Chennai ଅଛି, ସେମାନେ ଆମକୁ ଏଇଥିରେ ଗାଇଡେନ୍ସ ଦେଉଛନ୍ତି। Next please. ତାପରେ ଆମେ ଇଏ ଟେକ୍ନୋଲୋଜି। ନାଉ ଆପଣ ଭାବିବେ water resources, technology, what is the need? But in water resources also ଆମର ଏଫିସିଏନ୍ସିକୁ ଇମ୍ପ୍ରୁଭ୍ କରିବା ପାଇଁ, ଆମର ସବୁ ଇରିଗେସନ ମ୍ୟାନେଜମେଣ୍ଟ ଇମ୍ପ୍ରୁଭ୍ କରିବା ପାଇଁ ଆମେ ଗୋଟେ ୱାଟର ERP କରିଛୁ। ଆଣ୍ଡ ସେଇଥିରେ we are calling it Go Water. And ସେଇଥିରେ ଆମେ ଆମର ଯେତେ ପ୍ରୋଜେକ୍ଟସ୍ ଅଛି, ତାର ପୁରା ଡିଟେଲ୍ସ, କେମିତି ଅଟୋମେଟିକ୍ ସମସ୍ତଙ୍କୁ ରିପୋର୍ଟସ୍ ଯିବ। We are trying to ensure that how we can make it very very Scientific, very professional. And ତା ସହିତ ସେଇଥିରେ ଆମେ ସିଷ୍ଟମ୍ ରଖିଛୁ ଯେ ଆମର ଯେତେ ବି ଆଉ ଅଛି IT initiatives, ସେଇଟା ଆମେ ସେଇଥିରେ ପ୍ଲଗ୍ ଇନ୍ କରିଦେବା, ସୋ that ଆମର ଡିପାର୍ଟମେଣ୍ଟର ଗୋଟେ ସିଷ୍ଟମରେ ଆମର ଯେତେ ଅଛି ସବୁ ରହିବ। And slowly we are targeting, hoping to become a very efficiently managed water resource department. Next. Budget highlights already madam ଆପଣଙ୍କୁ କହିଛନ୍ତି, କିନ୍ତୁ ଯଦି ଆପଣ ଦେଖିବେ ଆମର ମେଜର ମିଡ଼ିୟମ ପ୍ରୋଜେକ୍ଟସ୍, ସେଇଥିରେ ଆମେ 3355 crore initially ରଖିଛୁ, ଆଉ और ସପ୍ଲିମେଣ୍ଟାରୀରେ ବି ମିଳିପାରେ ଯଦି ଆମକୁ ଦରକାର ହେବ। ତ ମ୍ୟାଡ଼ାମ ଯେମିତି କହିଲେ, ଆମେ ନୂଆ ନବରଙ୍ଗପୁର ଇରିଗେସନ ପ୍ରୋଜେକ୍ଟ କରିବୁ, ଅପର ଲାନ୍ଥରେ କରିବୁ, ସମକୋଇ ବ୍ୟାରେଜ କରିବୁ, ବୃତାଙ୍ଗ ବଡ଼ ଇରିଗେସନ ପ୍ରୋଜେକ୍ଟ, ପିପଲ ପଙ୍କା ଇନ୍ ଗଞ୍ଜାମ, ଖୈରବନ୍ଧନ ଇନ୍ ମୟୂରଭଞ୍ଜ, ଏଇ ସବୁ ପ୍ରୋଜେକ୍ଟସ୍ କରିବୁ। ତା ସହିତ ଯେଉଁ ବି ଆମର ପ୍ରୋଜେକ୍ଟସ୍ କମ୍ପ୍ଲିଟ୍ କରିବାର ଅଛି ଏ ସବୁ। ତାପରେ ଲିଫ୍ଟ ଇରିଗେସନକୁ 890 crores for deep borewell and for community lift. କିନ୍ତୁ ଆଉ ଗୋଟେ ଆମକୁ ଡାଇରେକ୍ସନ୍ ଆସିଛି ଯେ ଯେଉଁ ଡିଫଙ୍କ୍ଟ ଲିଫ୍ଟ ଇରିଗେସନ ପଏଣ୍ଟସ୍ ଅଛି, ତା ଉପରେ ଲୋକଙ୍କର ଉଦ୍ବେଗ ଥାଏ ଯେ ଆମର କାମ କରୁନି, କାମ କରୁନି। ତାର ବହୁତ କାରଣ ଥାଏ। ବେଳେ ବେଳେ it is just ପୁରୁଣା ହେଇଯାଇଛି, ବହୁତ ପୁରୁଣା ହେଇଯାଇଛି। ନେକ୍ସଟ, ବେଳେ ବେଳେ ଚୋରି ବୁରି ହେଇଯାଉଛି। କିନ୍ତୁ ଆମେ ବର୍ତ୍ତମାନ ଡିସିଜନ୍ ନେଇଛୁ ଯେ ଆମେ ତାକୁ ମିଶନ ମୋଡ଼ରେ ଯେତେ କରିପାରିବୁ, ଯେତେ ଟେକ୍ନିକାଲି ଫିଜିବଲ୍ ଆଉ ଆମର କାପାସିଟି ଅନୁସାରେ ଆମେ ସେତେ କରିବୁ, ସେତେ ରିପେୟାର କରିକରି ୟୁଜ୍ କରିବା ପାଇଁ ଚେଷ୍ଟା କରିବୁ। ତା ସହିତ ଫ୍ଲଡ୍ କଣ୍ଟ୍ରୋଲ, ଯେମିତି ଆପଣଙ୍କୁ ମ୍ୟାଡ଼ାମ୍ କହିଲେ, ମେଗା ଲିଫ୍ଟ ଆମର ବହୁତ ବଡ଼ ସ୍କିମ୍ ଅଛି, ପାର୍ବତୀ ଗିରି ମେଗା ଲିଫ୍ଟ ଇରିଗେସନ ସ୍କିମ୍ 500 କୋଟି। ତାପରେ ମାଇନର ଇରିଗେସନ, ସେଇଥିରେ ଆମର ମାଟି ସ୍କିମ୍ ବି ଅଛି, ମୁଖ୍ୟମନ୍ତ୍ରୀ ଆଡ଼ିବନ୍ଧ ତିଆରି ଯୋଜନା ସେଇଟା। ତା ବ୍ୟତୀତ ଆଉ ଆମର MI ପ୍ରୋଜେକ୍ଟସକୁ ରିଭ୍ୟାମ୍ପ କରିବାର ଯୋଜନା, ଆଉ ଇନଷ୍ଟ୍ରିମ୍ ଷ୍ଟୋରେଜ ଷ୍ଟ୍ରକ୍ଚର ଯେଉଁଟା ମୁଁ ଆପଣମାନଙ୍କୁ କହିଲି, ଆମର ବହୁତ ବଡ଼ ସ୍କିମ୍, ସେଇଥିରେ ଆମେ 854 ରଖିଛୁ। और जो ଆମର जो ନୂଆ ସ୍କିମ୍, जो ସେଲାଇନ୍ ଏମ୍ବାଙ୍କମେଣ୍ଟ ଷ୍ଟ୍ରେନ୍ଥନିଂ, ମୁଖ୍ୟମନ୍ତ୍ରୀ ସେଲାଇନ୍ ଏମ୍ବାଙ୍କମେଣ୍ଟ ଷ୍ଟ୍ରେନ୍ଥନିଂ ପ୍ରୋଜେକ୍ଟ, ସେଇଟା ମଧ୍ୟ ସେଇଥିରେ ଲେଖା ହେଇଛି। That's all, I think. Next. Thank you. So this is from our side.
ସମସ୍ତଙ୍କୁ ଧନ୍ୟବାଦ। ଉଭୟ ଇଲେକ୍ଟ୍ରୋନିକ୍ସ ଆଉ ପ୍ରିଣ୍ଟ ମିଡ଼ିଆରେ ଆସିଥିବା ବନ୍ଧୁମାନଙ୍କୁ ଆମେ ଧନ୍ୟବାଦ ଜଣାଉଛୁ। ଏହି ସାମ୍ବାଦିକ ସମ୍ମିଳନୀ ଆସନ୍ତାକାଲି ହେଲ୍ଥ ଓ ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟ ତରଫରୁ କରାଯିବ। ସମସ୍ତଙ୍କୁ ଅନୁରୋଧ ରହିଲା ଆସନ୍ତାକାଲି ଏହି ପ୍ରେସ୍ ବ୍ରିଫିଂ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ। ଧନ୍ୟବାଦ।